ଦେଖନ୍ତୁ, ରାଜ୍ୟ ଏବଂ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରେସ୍ ମିଟ୍ କରାଯାଇଥିଲା। ଯେଭଳି ଭାବରେ ଭିକେ ପାଣ୍ଡିଆନ 20 ତାରିଖ ଦିନ ଅପିଲ କଲେ, ତାଙ୍କର ଅବସର ନେବା ପାଇଁ ଅପିଲ କଲେ ଏବଂ 23 ତାରିଖ ଦିନ ତା ଗ୍ରହଣ କରାଗଲା। ତା ସ୍ପଷ୍ଟ ହେଲା ଯେ କେନ୍ଦ୍ରରେ ଥିବା ମୋଦି ସରକାର ଏବଂ ଓଡ଼ିଶା ନବୀନ ସରକାର ବିଜେଡି ବିଜେପି ଭାଇ ଭାଇ, ତା ପ୍ରମାଣ ହେଲା। ଏବଂ ଜଣେ ତାମିଲ ଶାସକ କିଭଳି ଭାବରେ ଓଡ଼ିଶାକୁ ଲୁଟୁଛନ୍ତି ଏବଂ ତାଙ୍କୁ ମଧ୍ୟ ଓଡ଼ିଶା ସରକାର ତତ୍କ୍ଷଣାତ୍ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତାଙ୍କର ଯେଉଁ ବିଭାଗ ଅଛନ୍ତି, 5Tର ଅଧ୍ୟକ୍ଷ ଏବଂ ମୁଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ କରି କ୍ୟାବିନେଟ୍ ର୍ୟାଙ୍କ ଦିଆଗଲା। ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି। ପାଣ୍ଡିଆନ ଅଫିସ ଜୁନିୟର ଥିଲେ, ଅଫିସ IAS officer ହେଇକି ଜୁନିୟର ଅଫିସର ଥିଲେ, ରିଟାୟାରମେଣ୍ଟ ହେଲେ, ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ତାଙ୍କୁ ସାର୍ ଡାକିବେ ନା ନାହିଁ? ଆପଣ ଏଇଥିରେ ବିଚାର କରନ୍ତୁ। ଚିଫ୍ ସେକ୍ରେଟାରୀ ବର୍ତ୍ତମାନ ପାଣ୍ଡିଆନଙ୍କୁ ଯିଙ୍କୁ ସାର୍ ଡାକିବେ ନା ନାହିଁ? ତେଣୁ ଆପଣ ଏଇଥିରେ ବିଚାର କରନ୍ତୁ, ଜଣେ ଓଡ଼ିଆ ହିସାବରେ ଓଡ଼ିଶାରେ କ'ଣ ଏତେ ଯୋଗ୍ୟତା ଲୋକଙ୍କର ଅଭାବ ଥିଲା ଯେ ଜଣେ ସେଇ ତାମିଲ ଶାସକଙ୍କୁ ସେ ନବୀନ ବାବୁ ବିଶ୍ୱାସ କଲେ? ଏବଂ ଖାଲି ପାଣ୍ଡିଆନ ନୁହନ୍ତି, ଅନେକ ତାମିଲ ଶାସକ ମଧ୍ୟ, ପ୍ରଶାସକ ମଧ୍ୟ ଏ ସରକାରରେ ନେତୃତ୍ୱ ନେଉଛନ୍ତି। ଏ ସରକାର ଆମେ ଦାବି କରୁଛୁ ଯେ ଯାହା ରାଜ୍ୟର ବିଭିନ୍ନ ସମସ୍ୟା ଅଛି, ଜିଲ୍ଲାର ସମସ୍ୟା ଅଛି, ମନେକର ଜିଲ୍ଲାରେ ଆମର ଆପଣ ଦେଖିବେ ଟାଟା ପାୱାର ଇଲେକ୍ଟ୍ରିକ୍ କମ୍ପାନୀ ଯେଭଳି ଭାବରେ ଜୁଲୁମ କରୁଛି। ଆମର ଜଗତସିଂହପୁର ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଏଠି ବେକାର ଯୁବକ ଆତ୍ମନିଯୁକ୍ତି ନାହିଁ। ଜଗତସିଂହପୁରରେ ଯେଉଁ ଆମର ନଦୀକୂଳିଆ ଅଞ୍ଚଳରେ ସ୍ୱଚ୍ଛ ପାନୀୟ ଜଳର ଅଭାବ ରହୁଛି। ଏହା ସହିତ ଯେଉଁ ତାମିଲ ଶାସକଙ୍କର ଅନ୍ତ ହେଉ, ଓଡ଼ିଆ ଲୋକମାନେ ଆତ୍ମସ୍ୱାଭିମାନ ସହିତ ଆତ୍ମସମ୍ମାନ ସହିତ ଲଢ଼େଇ କରିବାକୁ ଆଗେଇ ଆସନ୍ତୁ।
ଆଜି ପ୍ରେସ୍ ମିଟ୍ର ଆଭିମୁଖ୍ୟ ଥିଲା ଯେ ଲୋକଙ୍କୁ ଜଣେଇବାର କଥା କିଭଳି ଭାବେ ବିଜେପି ଏବଂ ବିଜେଡି ଦଳ ତାଙ୍କ ଭିତରେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଏବଂ ଦୁଇ ଦଳ ଯାକ କେମିତି ଏକ ଏଜେଣ୍ଡାରେ କାମ କରୁଛନ୍ତି। ମାତ୍ର ଗୋଟିଏ ଏଜେଣ୍ଡା ତାଙ୍କର ରହୁଛି ଯେ ଆମେ ଶାସନ କରିବୁ, ଆଉ ଲୋକଙ୍କର କ'ଣ ହେଲା ନହେଲା ସେଇଟା ବଡ଼ କଥା ନଥିଲା। ଏବଂ ଆମର ଜଗତସିଂହପୁର ଜିଲ୍ଲାର ସାଧାରଣ ଲୋକଙ୍କର ଯେଉଁ ଅସୁବିଧା ତାକୁ ଉପସ୍ଥାପନ କରିବା।
ଏ ଯୋଉ ଆମେ ଦେଖୁଥିଲୁ ସରପଞ୍ଚ ମାନେ ଷ୍ଟ୍ରାଇକ୍ କରିଥିଲେ, ଯୋଉ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଇଏ କରାଯାଉଛି, ସେଥିରେ କଂଗ୍ରେସର କାହିଁ ସେମିତି କିଛି ଭୂମିକା ଆମେ
ନାଇଁ, ଆମର କଂଗ୍ରେସ ଦଳର PCC president ଯୋଗ ଦେଇଥିଲେ ସେଥିରେ ଏବଂ ପୂର୍ବତନ PCC president Niranjan Patnaik ମଧ୍ୟ ଯୋଗ ଦେଇଥିଲେ। କଂଗ୍ରେସ ଦଳ ନୈତିକ ସମର୍ଥନ ତାଙ୍କୁ ଦେଇଛି। ଏ ତ ଭୁଷୁଡ଼ି ପଡ଼ିଛି। କ'ଣ ଭୁଷୁଡ଼ି ପଡ଼ିଛି? 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଆସିବ। ଯେଉଁ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆସିବ, ସେ କ'ଣ କାର୍ଯ୍ୟ ହେବ ବିଚାର କରିବେ BDO ମହାଶୟ। ଆପଣଙ୍କ ସାହିର ପ୍ରୋବ୍ଲେମ୍, ଆପଣଙ୍କ ଗାଁର ପ୍ରୋବ୍ଲେମ୍, ଆପଣଙ୍କ ପଞ୍ଚାୟତର ପ୍ରୋବ୍ଲେମ୍ ଆପଣ ବେଶୀ ଜାଣନ୍ତି ନା ଜଣେ ଯାଜପୁରରୁ ଆସି ଆମର BDO ହେଇଛନ୍ତି କି କୋରାପୁଟରୁ ଆସି ଆମର BDO ହେଇଛନ୍ତି ସେ ବେଶୀ ଜାଣନ୍ତି?
ଏ ଯୋଉ ଇସ୍ୟୁରେ ଆପଣ କଂଗ୍ରେସ ମାନେ ବିରୋଧ କରିବ କି ସରପଞ୍ଚ?
କଂଗ୍ରେସ ସେମାନଙ୍କୁ ନୈତିକ ସମର୍ଥନ ଦେଇଛି ଏବଂ କଂଗ୍ରେସ ଦଳ ଏ ଆନ୍ଦୋଳନ ପଛରେ ସବୁଦିନ ପାଇଁ ରହିବ।
ଆଗାମୀ ଦିନରେ ଯୋଉ ସରପଞ୍ଚ ପଛରେ ଠିଆ ହେବ କି ସରପଞ୍ଚ ମାନେ ଯୋଉ ବିରୋଧ?
ହଁ, ସରପଞ୍ଚମାନଙ୍କ ପଛରେ ନିଶ୍ଚୟ ରହିବ। ଗଣତାନ୍ତ୍ରିକ ରାଷ୍ଟ୍ରରେ।